ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ସୁଦୁସୁଆର ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ପରଲୋକ ଘଟିଛି। ଗତ ରାତିରେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଦୈତାପତି ନିଯୋଗର ମଧ୍ୟ ସମ୍ପାଦକ ତଥା ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଥିଲେ ପ୍ରେମାନନ୍ଦ ଦାସ ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଉ ନାହାନ୍ତି ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ପ୍ରେମାନନ୍ଦ ଦାସ ମହାପାତ୍ର, କେଉଁ ପରିସ୍ଥିତିରେ ତାଙ୍କର ଦେହାନ୍ତ ହୋଇଛି ମଧୁସୂଦନ?
ଆପଣ ଜାଣିଛନ୍ତି, ଗତ କିଛି ଦିନ ଧରିକିରି ପ୍ରେମାନନ୍ଦ ଦାସ ମହାପାତ୍ର କୋଭିଡ ଆକ୍ରାନ୍ତ ହେଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ ଏବଂ ତାଙ୍କର ଯୋଉ ହୋଟେଲ ରହିଛି ସେ ହୋଟେଲରେ ହିଁ ସେ ଆଇସୋଲେସନ ଭାବେ ରହୁଥିଲେ, ଏକୁଟିଆ ଭାବେ ରହୁଥିଲେ, ଗୋଟିଏ ରୁମରେ ରହୁଥିଲେ ଏବଂ ହଠାତ୍ ଗତକାଲି ରାତ୍ର 4ଟା ସମୟରେ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା ଏବଂ ପାଖାପାଖି 5:30ରୁ 6ଟା ଭିତରେ ତାଙ୍କ ପରିବାର ଲୋକ ତାଙ୍କୁ ତୁରନ୍ତ ପୁରୀ ବଡ଼ ଡାକ୍ତରଖାନାକୁ ଆଣିଥିଲେ ଏବଂ ଆଇସିୟୁ ୱାର୍ଡରେ ହିଁ ତାଙ୍କୁ ଆଡମିସନ କରାଯାଇଥିଲା। କିନ୍ତୁ ଚିକିତ୍ସା ଚାଲିଥିବା ସମୟରେ ହଠାତ୍ ହୃଦଘାତ ହେଲା ଏବଂ ତାଙ୍କର ମୃତ୍ୟୁ ଘଟିଲା ବୋଲି ତାଙ୍କ ପରିବାର ସ୍ୱଜନ ମାନେ ଯାହା ସୂଚନା ଦେଇଛନ୍ତି। ଆପଣଙ୍କୁ କହିବାକୁ ଚାହିଁବି, ଯେମିତି ଲାଗୁଛି ଯେ ଶ୍ରୀମନ୍ଦିର ସେବାୟତଙ୍କ ପ୍ରତି ଗୋଟେ ବିପଦ ମାଡି ଆସିଛି, କାରଣ ଗତ କିଛି ଦିନ ଭିତରେ ପୂର୍ବତନ ପରିଚାଳନା କମିଟି ସଦସ୍ୟ ତିନି ଜଣଙ୍କର, ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ମିଶାଇଲେ ତିନି ଜଣଙ୍କର ମୃତ୍ୟୁ ଘଟିଲାଣି। ଇଞ୍ଜିନିୟର ବଳଦେବ ସିଂହାରୀଙ୍କର ମୃତ୍ୟୁ ଘଟିଲା। ପରବର୍ତ୍ତୀ ସମୟରେ ଆପଣଙ୍କର ରବୀନ୍ଦ୍ରନାଥ ପ୍ରତିହାରୀ, ଯିଏକି ବରିଷ୍ଠ ସେବାୟତ ଏବଂ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ଏବେ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ମୃତ୍ୟୁ ଘଟିଲା। ପ୍ରେମାନନ୍ଦ ଦାସ ମହାପାତ୍ର ଦୈତାପତି ନିଯୋଗର ପୂର୍ବତନ ସମ୍ପାଦକ ଥିଲେ। ଅନେକ ବର୍ଷ ଧରି, ପାଖାପାଖି 27ରୁ 28 ବର୍ଷ ଧରି ସେ ଦୈତାପତି ନିଯୋଗର ସମ୍ପାଦକ ରହିଥିଲେ ଏବଂ ବର୍ତ୍ତମାନ ଶୁଦ୍ଧସୁଆର ନିଯୋଗ, ଯୋଉ ଦୈତାପତି ନିଯୋଗ, ଶୁଦ୍ଧସୁଆର ନିଯୋଗର ମଧ୍ୟ ସମ୍ପାଦକ ରହିଥିଲେ ଏବଂ ପରିଚାଳନା କମିଟି ସଦସ୍ୟ ହିସାବରେ ବହୁମୁଖୀ ପ୍ରତିଭା ତାଙ୍କର ରହିଥିଲା ଏବଂ ଅନେକ ସେବାୟତ କଲ୍ୟାଣ କାର୍ଯ୍ୟ ମଧ୍ୟ ସେ କରିଛନ୍ତି ଏବଂ ଦୈତାପତି ସେବକ ମାନଙ୍କର କେମିତି ସାମାଜିକ ଆର୍ଥିକ ସ୍ତରରେ ଅଭିବୃଦ୍ଧି ଘଟିବ ତାପରେ ମଧ୍ୟ ପ୍ରେମାନନ୍ଦ ଦାସ ମହାପାତ୍ର ଅନେକ କାର୍ଯ୍ୟ କରିଛନ୍ତି। ଆଜି ଏବେ ବି ପୁରୀ ବଡ ଡାକ୍ତରଖାନା ଯୋଉ ଆଇସିୟୁ ଡିପାର୍ଟମେଣ୍ଟ ରହିଛି, ସେ ଆଇସିୟୁ ଡିପାର୍ଟମେଣ୍ଟରେ ତାଙ୍କର ମୃତ ଶରୀର ରହିଛି ଏବଂ ତାଙ୍କ ପରିବାର ସ୍ୱଜନ କୁହନ୍ତୁ କିମ୍ବା ବରିଷ୍ଠ ଦୈତାପତି ସେବକ ମାନେ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ ସେବାୟତ ମାନେ ଏକତ୍ରିତ ହୋଇ ରହିଛନ୍ତି ଏବଂ ଗୋଟେ ଦୁଃଖର କଳା ବାଦଲ ଯେମିତି ଛାଇ ଯାଇଛି। ବିଶେଷ କରି ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଯେ କିଭଳି ଭାବେ ଶ୍ରୀମନ୍ଦିରର ସେବାୟତ ଏକାଧିକ ସଂଖ୍ୟାରେ ମୃତ୍ୟୁ ଘଟିଲାଣି ଏବଂ ଯାହାକି ନୀତି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ଆମେ ଗତକାଲି ଦେଖେଇଥିଲୁ, ତାହାର ଆଜି ହିଁ ପରିସ୍ଫୁଟ ହେଇଛି। ଆପଣ ଦେଖିପାରୁଥିବେ, ଦୈତାପତି ନିଯୋଗର ପୂର୍ବତନ ସମ୍ପାଦକ ଏବଂ ସୁଦୁସୁଆର ନିଯୋଗର ବର୍ତ୍ତମାନର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ନିଆଯିବ, ତାଙ୍କ ଘରକୁ ନିଆଯିବ। ସେଠାରୁ ନିଆଯାଇ ସ୍ୱର୍ଗଦ୍ୱାରରେ ଶବଦାହ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ସେ କୋଭିଡରେ ଆକ୍ରାନ୍ତ ଥିଲେ ଏବଂ ସୁସ୍ଥ ହେଇକି ସେ ଘରକୁ ଫେରି ଆସିଥିଲେ, ଏହା ତ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ କିଭଳି ଭାବେ କରାଯିବ।
ନିଶ୍ଚିତ ରୂପେ ଏକ ଦୁଃଖଦ ଖବର ଯାହା ମଧୁସୂଦନ ଆସି ପହଞ୍ଚୁଛି। ଯେମିତି ଶ୍ରୀମନ୍ଦିର କଥା ଆପଣ କହୁଛନ୍ତି, ଶ୍ରୀମନ୍ଦିରରେ କିଛି ଦିନ ଧରି ଯେଉଁଭଳି ଭାବରେ ଦେଖାଦେଇଛି ଏବଂ ଶେଷରେ ଯଦି ଆମେ କହିପାରିବା ସୁଭଦ୍ରାଙ୍କର ଯିଏ ପୂର୍ବତନ ବାଡ଼ଗ୍ରାହୀ ଥିଲେ ପ୍ରେମାନନ୍ଦ ଦାସ ମହାପାତ୍ର, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ବା ଦେହାନ୍ତ ଘଟିଛି।